Hello friends, welcome back to my channel. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି, ଯେଉଁଟା ହେଉଛି କାଙ୍କଡ଼ ଆଉ ଆଳୁର କଷାର ରେସିପି। ତ ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଜାଣନ୍ତି କି ମନସୁନ୍ ଚାଲିଛି, ତ କାଙ୍କଡ଼ ମାନେ ଏଇଟା ଦେଶୀ କାଙ୍କଡ଼ର ରେସିପି ମୁଁ ବନାଉଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଣ୍ଡ ସେଥିପାଇଁ ଏମିତି କାଙ୍କଡ଼କୁ ମୁଁ କାଟି ନେଇଛି ଆଣ୍ଡ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଆଣ୍ଡ ସେମ୍ ମୁଁ ଆଳୁକୁ ମଧ୍ୟ କାଟି ନେଇଛି। ଏଇଠି ଫାର୍ଷ୍ଟ ମୁଁ କାଙ୍କଡ଼ ସବୁକୁ ଫ୍ରାଏ କରିନେବି, ଦେନ୍ ଆଳୁକୁ ମଧ୍ୟ ମୁଁ ଏଇଠି ଫ୍ରାଏ କରିବା ପାଇଁ ରଖିଦେବି। ତାପରେ ଆମେ ପ୍ରିପେୟାର କରିବା ମସଲା। ତ ସେଥିପାଇଁ ଫାର୍ଷ୍ଟ ମୁଁ ଏଇଠି ତେଲ ନେଇଛି, ସେଥିରେ କିଛି ଗୋଟା ମସଲା ମୁଁ ପକାଇ ଦେଇଛି। ସେଇଟା ଟିକେ ଫୁଟିଗଲା ପରେ ତାପରେ ମୁଁ ଏଇଠି ଆଡ଼୍ କରିଦେବି ପିଆଜ। ଥରେ ବନେଇକି ଖାଆନ୍ତୁ ଏଇ ରେସିପି, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ଆଣ୍ଡ ବହୁତ ହେଲ୍ଦି ମଧ୍ୟ। ଆଉ ଦେଶୀ କାଙ୍କଡ଼ର ସ୍ୱାଦ ଯେଉଁମାନେ ଖାଇନାହାନ୍ତି ସେମାନେ ତ କହିପାରିବେନି, ବାକି ଯେଉଁମାନେ ଖାଇଛନ୍ତି ସେମାନେ ଭଲ ଭାବରେ ଜାଣନ୍ତି କେତେ ଟେଷ୍ଟ ଲାଗେ। ଏଇଠି ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି ଦେଇଦେଇଛି ଅଦା ରସୁଣର ଛେଚା ମସଲା। ତାପରେ ମୁଁ ଏଇଠି ଆଡ଼୍ କରିଦେବି କିଛି କଞ୍ଚା ଲଙ୍କା। ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ଟମାଟୋ ଆଣ୍ଡ ତା ସାଥିରେ ହିଁ ଯିବ ଲୁଣ। ତ ଟମାଟୋକୁ ଭଲ ଭାବରେ ମୁଁ ଏଇଠି ଫ୍ରାଏ କରିନେବି ଆଣ୍ଡ ବାକି ମସଲାକୁ ମଧ୍ୟ ଭଲ ଭାବରେ ମୁଁ କୁକ୍ କରିସାରିଲା ପରେ ମୁଁ ଏଇଠି ଆଡ଼୍ କରିଦେବି ଯେଉଁ କାଙ୍କଡ଼ ଆଉ ଆଳୁ ଆମେ ଫ୍ରାଏ କରିକିନା ରଖିଥିଲେ, ଆକୁ ଭଲ ଭାବରେ ମୁଁ ଏବେ କଷିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଇଠି ହାଲକା ଟିକେ ପାଣି ଦେଇଦେବି କାଙ୍କଡ଼ ଆଉ ଆଳୁ ସିଝିବା ପାଇଁ। ଦେନ୍ ମୁଁ ତାପରେ ଆକୁ ଢାଙ୍କିକି କିଛି ସମୟ କୁକ୍ କରିବା ପାଇଁ ଛାଡ଼ିଦେବି। ନିଶ୍ଚୟ ଏଇ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଦେଖିଲା ପରେ ତରକାରୀର ଅବସ୍ଥା ଏମିତି ଅଛି, ମାନେ ଏମିତି ଦେଖାଯାଉଛି ସେଇଟା। ତାପରେ ଆମେ ଆକୁ ଆଉ ଟିକେ ଭଲ ଭାବରେ କୁକ୍ କରିନେବା ଆଣ୍ଡ ତାପରେ ମୁଁ ଏଇଠି ଦେଇଦେବି ଲାଷ୍ଟଲି କସ୍ତୁରୀ ମେଥି ଆଣ୍ଡ ଆମର ଟେଷ୍ଟି ଟେଷ୍ଟି କାଙ୍କଣର କଷା ରେଡ଼ି। ଆପଣ ଆକୁ ରୁଟି, ଭାତ ସବୁ ସହିତ ଆରାମସେ ସର୍ଭ କରିପାରିବେ ଆଣ୍ଡ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତେବେ ଯାଆନ୍ତୁ, ଚଟାପଟ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର।